ଇତିହାସ ରଚିଲେ ବିରାଟ କୋହଲି। ବିଶ୍ୱର ଏକମାତ୍ର କ୍ରିକେଟର ଭାବରେ ଆଇସିସିର ତିନିଟି ଫର୍ମାଟ୍ରେ ରେକର୍ଡ କରିଛନ୍ତି। ଆଇସିସି ଟେଷ୍ଟ, ଦିନିକିଆ ପରେ ଟି20 ଟିମ୍ ଅଫ୍ the ଇୟର୍ରେ ସ୍ଥାନ ପାଇଛନ୍ତି ବିରାଟ କୋହଲି। ଏମିତି କରିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର କ୍ରିକେଟର। ବିରାଟ କୋହଲି 2017, 2018 ଓ 2019ରେ ତିନି ଥର ICC test team of the ଇୟର୍ରେ ସାମିଲ ହୋଇଥିଲେ। ସେହିପରି 2012, 14, 16, 2017, 2018, 2019ରେ ଛଅ ଥର ଆଇସିସି ଦିନିକିଆ ଟିମ୍ ଅଫ୍ ଇୟର୍ରେ ତାଲିକାରେ ସାମିଲ ହୋଇଥିଲେ କିଙ୍ଗ କୋହଲି। ଏବେ 2022ରେ ଟି20 ଟିମ୍ ଅଫ୍ the ଇୟର୍ରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆଉ ଦୁଇ ଜଣ ଭାରତୀୟ କ୍ରିକେଟର। ଏମାନେ ହେଲେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା। କ୍ରିକେଟ ଦୁନିଆରେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ବିରାଟ କୋହଲି ନିଜ ଦମରେ ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି। ସେ କ୍ରିଜ୍ରେ ଥିଲେ ବୋଲରକୁ ନିସ୍ତାର ମିଳେନି। ବ୍ୟାଟ୍ ଚାଲିଲେ ବିରାଟକୁ ରୋକିବା ମୁସ୍କିଲ। ଏସିଆ କପ୍ରେ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମ ଦେଖିବାକୁ ମିଳିଥିଲା। ପାଞ୍ଚଟି ମ୍ୟାଚ୍ରେ 276 ରନ୍ କରିଥିଲେ। ଏସିଆ କପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ଖେଳାଳି ଥିଲେ ବିରାଟ କୋହଲି। ଏହା ସହିତ 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବିରାଟଙ୍କ ଇନିଂସ ସବୁଦିନ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 53 ବଲ୍ରେ 82 ରନ୍ କରି ବିଜୟର ନିର୍ଣ୍ଣାୟକ ଭୂମିକା ନେଇଥିଲେ। ବିଶ୍ୱକପ୍ରେ ସର୍ବାଧିକ 296 ରନ୍ କରିଥିଲେ। ତେବେ ଯେଭଳି ଭାବରେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ବିରାଟ କୋହଲି, ଗୋଟିଏ ପରେ ଗୋଟିଏ ରେକର୍ଡ ତାଙ୍କ ନାଁରେ ସେ ଅକ୍ତିଆର କରୁଛନ୍ତି, ଗୋଟେ ପ୍ରକାରର ଇତିହାସ ରଚିଛନ୍ତି ବିରାଟ କୋହଲି। ବିଶ୍ୱର ଏକମାତ୍ର କ୍ରିକେଟର ଭାବରେ ଆଇସିସିର ତିନିଟି ଫର୍ମାଟ୍ରେ ରେକର୍ଡ କରିଛନ୍ତି। ଆଇସିସି ଟେଷ୍ଟ, ଦିନିକିଆ ପରେ ଏବେ ଟି20 ଟିମ୍ ଅଫ୍ the ଇୟର୍ରେ ସ୍ଥାନ ପାଇଛନ୍ତି ବିରାଟ କୋହଲି। ଏମିତି କରିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର କ୍ରିକେଟର। ବିରାଟ କୋହଲି 2017, 2018, 2019ରେ ତିନି ଥର ICC test team of the ଇୟର୍ରେ ସାମିଲ ହୋଇଥିଲେ। ସେହିପରି 2012 କଥା ଯଦି କହିବା, 2014, 2016, 2017, 2018 ଓ 2019ରେ ଛଅ ଥର ଆଇସିସି ଦିନିକିଆ ଟିମ୍ ଅଫ୍ the year ତାଲିକାରେ ବି ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁତପତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ରେକର୍ଡ ବିରାଟ ନିଜ ନାଁରେ କରୁଛନ୍ତି, ଏ ନିହାତି ଭାବରେ ଭାରତ ପାଇଁ ଗୋଟେ ଶୁଭ ସଂକେତ ଆମେ କହିପାରିବା।
ବିରାଟ କୋହଲି ସମସ୍ତେ ଜାଣିଛନ୍ତି କି କୌଣସି ବି ଦିନ ସେ ଜଣେ ମ୍ୟାଚ୍ ୱିନର ଏବଂ ତାଙ୍କୁ ଆସିକି 34 ବର୍ଷ ହେଲାଣି ଆଉ ଏତେ ବର୍ଷ ଧରିକି ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସକ୍ରିୟ ଅଛନ୍ତି। କିନ୍ତୁ ତାଙ୍କର ଜୋଶ କେବେ କମ ହୋଇନଥାଏ, ତାଙ୍କର ଆଗ୍ରେସନ କେବେ କମ ହୋଇନଥାଏ। ଯେତେବେଳେ ବି ସେ କ୍ରିଜ ଉପରକୁ ଯାଆନ୍ତି, ସେ ନିଜର 100% ଦେଇଥାନ୍ତି। ଯେତେବେଳେ ଫିଲ୍ଡରେ ଥାନ୍ତି, ଫିଲ୍ଡିଂ କରୁଥାନ୍ତି, ସେତେବେଳେ ବି 100% ଦେଇଥାନ୍ତି। କ୍ୟାପ୍ଟେନ ଥାଆନ୍ତୁ ନଥାନ୍ତୁ, ସେ କିଛି ମ୍ୟାଟର କରେନି। ତେଣୁ ତାଙ୍କର ରେକର୍ଡ କରିବା, ତାଙ୍କର ଶତକ ଅର୍ଜନ କରିବା, ଏଇ ବର୍ଷ ମଧ୍ୟ ଯେମିତି ବର୍ଷ ତାଙ୍କ ପାଇଁ ଆରମ୍ଭ ହେଇଛି ଓଡିଆଇଜରେ, ସେ ତ ଟି20ରେ ନାହାନ୍ତି ଏବେ, କାହିଁକି ନା ଏବେ ଫୋକସ ଇଣ୍ଡିଆନ ଟିମ୍ର କି ତାଙ୍କର ଇଣ୍ଡିଆର ଯୋଉ ୱାନ୍ ଡେ ଟିମ୍ ଅଛି, ୱାନ୍ ଡେ ପ୍ଲେଇଂ ଇଲେଭେନକୁ ସେମାନେ ସୁଦୃଢ କରିବେ, କାରଣ 2023ରେ ୱାନ୍ ଡେ ବିଶ୍ୱକପ୍ ହବାକୁ ଯାଉଛି। ଆପଣ ଦେଖନ୍ତୁ, ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଲେ, ତା ଭିତରୁ ଦୁଇଟି ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ବି ଏପର୍ଯ୍ୟନ୍ତ ସେ ଫାୟାର କରିନାହାନ୍ତି, ଦୁଇଟି ୱାନ୍ ଡେ ଏପର୍ଯ୍ୟନ୍ତ ହେଇସାରିଛି, ଆଜି ତୃତୀୟ ୱାନ୍ ଡେ ଅଛି। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦରେ ବି ମାତ୍ର 8 ରନ୍ ଆଉଟ୍ ହୋଇଯାଇଥିଲେ। ପୂର୍ବ ମ୍ୟାଚରେ ରାୟପୁରରେ 11 ରନ୍ ଆଉଟ୍ ହେଇଥିଲେ। କିନ୍ତୁ ଆଜି ଇନ୍ଦୋରରେ ମ୍ୟାଚ୍ ଅଛି। ଇଣ୍ଡିଆନ ଟିମ୍ ବି ଆଶା କରୁଥିବ କି ଆଜି ତାଙ୍କ ବ୍ୟାଟରୁ ଭଲ ସଟ୍ ଦେଖିବାକୁ ମିଳୁ।
ବିଲକୁଲ, ଭଲ ସଟ୍ ନିହାତି ଭାବରେ ଦେଖିବାକୁ ମିଳୁଛି। ସେ ଫର୍ମକୁ ଫେରିଛନ୍ତି। ଟିକେ ଅଟକେଇବି ସୁତପତି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ସିଧାସଳଖ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରେକର୍ଡ ମ୍ୟାନ୍ ପାଲଟିଛନ୍ତି ବିରାଟ, ଗୋଟିଏ ପରେ ଗୋଟିଏ ରେକର୍ଡ ନିଜ ନାଁରେ କରିଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଟି20 ଫର୍ମାଟ୍ରେ ବି ସେ ଆଇସିସି ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଛି, ନିହାତି ଭାବରେ ଇଏ ଭାରତୀୟ ଦଳଙ୍କର ଏବଂ ଭାରତୀୟ କ୍ରିକେଟରଙ୍କର ମନୋବଳକୁ ଆହୁରି ବୃଦ୍ଧି କରିଛି। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଆପଣ ଭାରତୀୟ ବ୍ୟାଟ୍ସମ୍ୟାନ, ଆପଣ ଗାଭାସ୍କରଙ୍କଠୁ ଦେଖି ଆସନ୍ତୁ, ଭାରତ ସବୁବେଳେ କ୍ୱାଲିଟି ବ୍ୟାଟ୍ସମ୍ୟାନ ଦେଇଛି ବିଶ୍ୱ କ୍ରିକେଟକୁ ଏବଂ ତାପରେ ତେନ୍ଦୁଲକରଠୁ ଆରମ୍ଭ କରିକିରି ଆପଣଙ୍କୁ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନେ ଭାରତରୁ ଆସିଛି ଏବଂ ରେକର୍ଡ ସବୁବେଳେ ହୁଏ ଏବଂ ରେକର୍ଡ ଭାଙ୍ଗେ। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ରେକର୍ଡ, କାହିଁକିନା ତେନ୍ଦୁଲକର ଯେତେବେଳେ ଖେଳୁଥିଲେ ସେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟିର ଏତେ ପ୍ରଚଳନ ନଥିଲା। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି, ୱାନ୍ ଡେ ଏବଂ ଆପଣ ଟେଷ୍ଟ କ୍ରିକେଟ ତିନିଟା ଯାକ ଫର୍ମାଟ ଡିଫରେଣ୍ଟ ଟାଇପ୍ର ଫର୍ମାଟ। ସେ ତିନିଟା ଯାକ ଫର୍ମାଟରେ ଗୋଟେ ପ୍ଲେୟାର ଯଦି ବିଶ୍ୱର ଏକ ନମ୍ବର ହେଇପାରୁଛି କିମ୍ବା ଆଇସିସି ଟିମ୍ ଭିତରେ ସ୍ଥାନ ପାଇପାରୁଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ଅନୁଭୂତି ଏବଂ ସେ ପିଲାର ନିଶ୍ଚିତ ଭାବରେ ସେ ଗୋଟେ ସ୍ପେଶାଲ ପ୍ଲେୟାର ବୋଲି ଜଣାପଡ଼ିବ। କାହିଁକିନା ଆଜିକାଲି ସବୁ ଗେମ୍ ଗୁଡ଼ାକ ଟ୍ୱେଣ୍ଟି ଟ୍ୱେଣ୍ଟି ହଉ, ୱାନ୍ ଡେ ହଉ, ଟେଷ୍ଟ ମ୍ୟାଚ୍ ହଉ, ଏଥିରେ ସବୁ ପ୍ରଫେସନାଲ ପ୍ଲେୟାର ଖେଳୁଛନ୍ତି। ଆପଣ ଜାଣିଥିବେ, ଚେତେଶ୍ୱର ପୂଜାରା ଆମର କେବଳ ଟେଷ୍ଟ ମ୍ୟାଚ୍ରେ ଖେଳନ୍ତି, କିନ୍ତୁ ବିରାଟ କୋହଲି ଗୋଟେ ଏଭଳି ପ୍ଲେୟାର ଯିଏକି ଧୂଆଁଧାର କ୍ରିକେଟରେ, ଫଟାଫଟ କ୍ରିକେଟରେ, ଟ୍ୱେଣ୍ଟି ଟ୍ୱେଣ୍ଟିରେ, ଆପଣ ଟେଷ୍ଟ କ୍ରିକେଟରେ, ସବୁଥିରେ ସେ ବହୁତ ଭଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ରେୟାର ଗୋଟେ ଆଚିଭମେଣ୍ଟ, ଯୋଉଟାକି ସିଏ ଗର୍ବିତ ହଉଥିବେ ଏବଂ ଆମେମାନେ ମଧ୍ୟ ଇଣ୍ଡିଆନ ହିସାବରେ ତାଙ୍କ ପାଇଁ ଗର୍ବ କରିବା କଥା।
ନିହାତି ଭାବରେ ଗର୍ବ ତ କରିବା ନିହାତି ଭାବରେ। ଟିକେ ଅଟକେଇବି ଆପଣଙ୍କୁ ଡକ୍ଟର ଦାସ। ବର୍ତ୍ତମାନ ଆମ ସହିତ ଚିରଞ୍ଜୀବ ପତି ବି ଲଗାତାର ଯୋଡ଼ି ହେଉଛନ୍ତି, କ୍ରୀଡ଼ା ସମୀକ୍ଷକ। ସୀତା ପତି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଯେଭଳି ଭାବରେ କିଛି ଦିନ ତଳକୁ ଯଦି ଆମେ ଫେରିଯିବା, ବିରାଟକୁ ଯେଭଳି ଭାବରେ ଟ୍ରୋଲ କରାଯାଉଥିଲା ତାଙ୍କ ଫର୍ମକୁ ନେଇକି, ସେ ଫର୍ମରେ ସେତେବେଳେ ନଥିଲେ, କିନ୍ତୁ ଇଏ ତାଙ୍କର କ୍ରିଟିକ୍ସ ମାନଙ୍କୁ, ତାଙ୍କ ସମାଲୋଚକମାନଙ୍କୁ ଗୋଟେ କଡ଼ା ଜବାବ ନିହାତି ଭାବରେ। ବିରାଟ ଯେତେବେଳେ ଫର୍ମକୁ ଫେରିଲେ, ଦମଦାର ବ୍ୟାଟିଂ ଆମେ ଦେଖିଛେ ଅନେକ ଥର। କ୍ରିଜ୍ରେ ଥରେ ତାଙ୍କ ବ୍ୟାଟ୍ ଚାଲିଲେ ରନ୍ ଉପରେ ରନ୍ ବର୍ଷା କରନ୍ତି କିଙ୍ଗ କୋହଲି। ସୁତପତି।
କୌଣସି ବି ଭାରତୀୟ କ୍ରିକେଟର ଏମିତି ଭାବନ୍ତିନି କି ମତେ ସମାଲୋଚନା ହଉଛି ଏବଂ ମୁଁ ତାପରେ ତାଙ୍କୁ ଜବାବ ଦେବା ପାଇଁ ବ୍ୟାଟିଂ କରିବି। ସିଏ ତାଙ୍କର ଡେଲି ରୁଟିନ ହିସାବରେ ହିଁ ଖେଳନ୍ତି ଏବଂ ବିରାଟ କୋହଲି ବି ସେଇଥିରେ ସେ ବି ବାରମ୍ବାର କହୁଥିଲେ, ଯେତେବେଳେ ତାଙ୍କ ଫର୍ମ ଭଲ ନଥିଲା, ତାଙ୍କୁ ବାରମ୍ବାର କ୍ୱେଶ୍ଚିନ୍ ପଚରା ଯାଉଥିଲା, ଲୋକ ପ୍ରଶ୍ନ କରୁଥିଲେ ପ୍ରେସ କନଫରେନ୍ସରେ, ସେ ସବୁବେଳେ କହୁଥିଲେ କି ମୋର ସେମ୍, ମୁଁ ଯେମିତି ଆପ୍ରୋଚ କରେ ଗୋଟେ ମ୍ୟାଚକୁ, ମୁଁ ସେମିତି ହିଁ କଣ୍ଟିନ୍ୟୁଅସଲି ଆପ୍ରୋଚ କରୁଛି। ଏବଂ ଏସିଆ କପ୍ ପରଠୁ ଆମେ ଦେଖିଥିଲେ, ଏସିଆ କପରେ ଆଫଗାନିସ୍ତାନ ବିପକ୍ଷରେ ଶତକ, ତାପରେ ଟି20 ୱାର୍ଲଡ କପରେ ପାକିସ୍ତାନ ବିପକ୍ଷରେ ବହୁତ ବଢିଆ ପ୍ରଦର୍ଶନ ତାଙ୍କ ପାଇଁ, ଇଣ୍ଡିଆ ଜିତିଲା ପାକିସ୍ତାନ ବିପକ୍ଷରେ ସେ ମ୍ୟାଚ୍। ତାପରେ ବାଂଲାଦେଶ ଏଗେନଷ୍ଟରେ ଲାଷ୍ଟ ୱାନ୍ ଡେରେ ସେ ଶତକ ଅର୍ଜନ କରିଥିଲେ। ତେଣୁ କଣ୍ଟିନ୍ୟୁଅସଲି ସେ ପୁଣି ତାଙ୍କର ସେ ଲୟକୁ ଫେରି ଆସିଲା ଭଳିଆ ଲାଗୁଛି। ଯଦି ବା ନ୍ୟୁଜିଲାଣ୍ଡ ବିପକ୍ଷରେ ଯେମିତି କହୁଥିଲି କି ପୂର୍ବ ଦୁଇଟି ମ୍ୟାଚ୍ ତାଙ୍କ ବ୍ୟାଟ୍ ଚାଲିନି, କିନ୍ତୁ 2023 ୱାର୍ଲଡ କପ୍ କୁ ଆଖିରେ ରଖିକି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କି ସେ ଭଲ ମାନେ ତାଙ୍କ ବ୍ୟାଟରୁ ସେମିତି ସଟ୍ସ ବାହାରୁ, ତାଙ୍କ ବ୍ୟାଟରୁ ଶତକରୁ ଶତକ ଆସୁ। ଏବଂ ସିଏ ସଚିନ ତେନ୍ଦୁଲକରଙ୍କର ଯୋଉ 49ଟି ଏକଦିବସୀୟ ଶତକ ଅଛି, ତାର ବହୁତ ନିକଟତର ପହଞ୍ଚି ସାରିଛନ୍ତି ବିରାଟ କୋହଲି। ଏବେ ବିରାଟ କୋହଲିଙ୍କ ପାଖରେ 46ଟି ଶତକ ଅଛି ଏବଂ ଆଶା କରାଯାଉଛି କି ଏଇ ବର୍ଷ ହିଁ ସେ ସଚିନ ତେନ୍ଦୁଲକରଙ୍କ ଆଗକୁ ପଳେଇବେ ୱାନଡେରେ। ତେଣୁ ଏଇଟା ବି ଗୋଟେ ବହୁତ ବଡ କଥା। ଆଉ ଏମିତି ନାହିଁ କି ବିରାଟ କୋହଲିଙ୍କ ପାଖରେ ଆଉ କ୍ରିକେଟ ବାକି ନାହିଁ। ଯଦି ବା ସେ 270ରୁ ଅଧିକ ୱାନ୍ ଡେ ମ୍ୟାଚ୍ ଖେଳି ସାରିଲେଣି, ଏବେ ବି ତାଙ୍କ ପାଖରେ ବହୁତ କ୍ରିକେଟ ବାକି ଅଛି। ଏବଂ ସେ ଯଦି କଣ୍ଟିନ୍ୟୁ କରୁଛନ୍ତି, ନିଜକୁ ଯେମିତି ସେ ଫିଟ୍ ରଖନ୍ତି, ତାଙ୍କର ଯୋଉ ଫିଟନେସ ରିଜିମ୍ ରହିଛି, ଯେତେ ମାନେ ସେ ଯେତେକ ମାନେ ନିଜ ଡାଏଟ ଉପରେ ଯେତିକି ସେମାନେ ସେ ଧ୍ୟାନ ଦିଅନ୍ତି, ଏ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ବିରାଟ କୋହଲିଙ୍କ ପାଖରେ ଆହୁରି ସମୟ ଅଛି। ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ
ସମୟ ଆହୁରି ଅଛି ଏବଂ ନିହାତି ଭାବରେ ଆହୁରି କିଛି ଆଚିଭମେଣ୍ଟ ବି ସେ ହାତେଇବାକୁ ନିହାତି ଭାବରେ ଚେଷ୍ଟା କରିବେ। ଅନେକ ରେକର୍ଡର ଅଧିକାରୀ ହେବାକୁ ଏବେ ବି ତାଙ୍କ ପାଖରେ ସମୟ ଅଛି, ଗୋଟେ ପ୍ରକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ। ଲଗାତାର ଆମେ ଆଲୋଚନା କରୁଛେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଇଏ ବିରାଟ କୋହଲି କେଉଁଠି ନା କେଉଁଠି ପ୍ରମାଣିତ କରିଛନ୍ତି ଡକ୍ଟର ଦାସ ଯେ ପଦ ଗୁରୁତ୍ୱପୂର୍ଣ୍ଣ ନୁହେଁ, କ୍ୟାପ୍ଟେନସିପ୍ ଥାଉ କି ନଥାଉ ପାଖରେ, କିନ୍ତୁ ଫର୍ମରେ ରହିବା ହେଉଛି ସବୁଠୁ ବଡ଼ କଥା ଗୋଟେ ଖେଳାଳି ପାଇଁ। ଏ କଥାକୁ 100% ପ୍ରମାଣିତ କରିକି ଦେଖେଇଛନ୍ତି ବିରାଟ କୋହଲି।
ନିଶ୍ଚିତ ଭାବରେ ବିରାଟ କୋହଲି ଯେଉଁଭଳି ଭାବରେ ପ୍ଲେୟାର, ବିଶ୍ୱ କ୍ରିକେଟରେ ଯେତେ ଦର୍ଶକ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ପର୍ଟିକୁଲାରଲି ଭାରତୀୟମାନେ, ତାଙ୍କ ଫ୍ୟାନ୍ ମାନେ ଚାହାନ୍ତି ଯେ ବିରାଟ କୋହଲିଙ୍କ ବ୍ୟାଟରୁ ବହୁତ ମାନେ ଭଲ ବ୍ୟାଟିଂ ଦେଖିବା ପାଇଁ। କିନ୍ତୁ ବିରାଟ କୋହଲିଙ୍କର ଗୋଟେ ଆପଣ ଯୋଉ କହିଲେ, ଯୋଉ ଟାଇମରେ ତାଙ୍କୁ ସମାଲୋଚନା କରାଯାଉଥିଲା, ସେ ଟାଇମରେ ଗୋଟେ କୋଭିଡ ଯୋଗୁଁ ପାଖାପାଖି 2 ବର୍ଷ କାଳ କ୍ରିକେଟରୁ ସେ ଦୂରେଇ ରହୁଥିଲେ ଏବଂ ସମସ୍ତ ବିଶ୍ୱ କ୍ରିକେଟରୁ ଦୂରେଇ ରହୁଥିଲେ। ଏବଂ ସିଏ ଯୋଉ ବର୍ତ୍ତମାନ 35-36 ବର୍ଷରେ ପହଞ୍ଚିଛନ୍ତି, ତାଙ୍କର ସେ 2 ବର୍ଷ ସେଇଟା ଲସ୍ କରିଛନ୍ତି ଯୋଉଠୁ ଡ୍ୟୁ ଟୁ କୋଭିଡ। ହୁଏତ ସେ 2 ବର୍ଷ ଯଦି ସେ ଖେଳିଥାନ୍ତେ, ଆହୁରି କିଛି ସେ ରେକର୍ଡ, ନୂଆ ରେକର୍ଡ କରିପାରିଥାନ୍ତେ। ତେଣୁ ବିରାଟ କୋହଲି ଯେତେବେଳେ ଲୟରେ ଥାନ୍ତି, ଆପଣ ଜାଣିଥିବେ ବିଶ୍ୱ କ୍ରିକେଟରେ ୱାର୍ଲଡ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସବୁ ମ୍ୟାଚ୍ ସରିଗଲା, କିନ୍ତୁ ବିରାଟ କୋହଲିଙ୍କର ସେଇ ଯୋଉ ଛକା ସେ ହକ୍ ପାକିସ୍ତାନୀ ବୋଲରକୁ ମାରିଥିଲେ, ସେ ଛକା ବିଷୟରେ ଆଜି ପର୍ଯ୍ୟନ୍ତ ଆଲୋଚନା ହଉଛି। ତେଣୁ ସେ ଏମିତି ଗୋଟେ ଗୋଟେ ସଟ୍ ଖେଳନ୍ତି ଯୋଉଟା କି ପୃଥିବୀର କୌଣସି ବ୍ୟାଟ୍ସମ୍ୟାନ, ଯୋଉମାନେ ଭଲ ବ୍ୟାଟିଂ କରନ୍ତି, ସେମାନେ ମଧ୍ୟ ଚିନ୍ତା କରିପାରିବେନି ଯେ ଏଭଳି ସଟ୍ ଖେଳାଯାଇପାରେ। ତେଣୁ ସେଇଟା କେବଳ ବିରାଟ କୋହଲି କରି ଦେଖାନ୍ତି। ତେଣୁ ବିରାଟ କୋହଲି ଜଣେ କ୍ୱାଲିଟି ପ୍ଲେୟାର। ସବୁ ଫର୍ମାଟରେ ସେ ତାଙ୍କର ଚମତ୍କାର ଦେଖେଇଛନ୍ତି ଏବଂ ସବୁ ଫର୍ମାଟରେ ସେ ଭଲ ରେକର୍ଡ ତାଙ୍କର। ଟ୍ୱେଣ୍ଟି ଟ୍ୱେଣ୍ଟିରେ ତାଙ୍କର ଯୋଉ ରେକର୍ଡ ଅଛି, ଯୋଉ ଆଭରେଜ ଅଛି, ବ୍ୟାଟିଂ ଆଭରେଜ, ସେଇଟା ତ ଗୋଟେ ବିସ୍ମୟ କଲା ଭଳି ଜିନିଷ। ଯୋଉ ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯୋଉଠିକି ଆପଣ ପ୍ରତ୍ୟେକ ବଲକୁ ଆଟାକ୍ କରନ୍ତି, ସେଠି ଏତେ ଭଲ ଆଭରେଜରେ ସେ ବ୍ୟାଟିଂ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ବିରାଟ କୋହଲି ଭଳିଆ ପ୍ଲେୟାର ଗୋଟେ ଲିଜେଣ୍ଡ ସିଏ ଏବଂ ସେଟା କରିକି ସେ ପ୍ରମାଣ କରୁଛନ୍ତି। ଆମେ ତ ଭଗବାନଙ୍କୁ ଡାକିବୁ ଯେ ସିଏ ସୁସ୍ଥ ରୁହନ୍ତୁ। ଏବଂ ତାଙ୍କଠୁ ଗୋଟେ ବଡ କଥା ଶିଖିବାର ଅଛି, ସିଏ ଫିଲ୍ଡିଂରେ ହଉ କି ବ୍ୟାଟିଂରେ ହଉ, ଯୋଉଥିରେ ତାଙ୍କୁ ଦିଆଯାଏ, ତାଙ୍କ ପ୍ରଦର୍ଶନ ସବୁବେଳେ ଚମତ୍କାର ଥାଏ ଏବଂ ସିଏ ପରିଶ୍ରମ କରିବାକୁ କେବେ ପଛାନ୍ତିନି। ଜଣେ ତେନ୍ଦୁଲକର ଥିଲେ ଆଉ ଜଣେ ବିରାଟ କୋହଲି, ଏମାନେ ସମସ୍ତେ ପ୍ରତ୍ୟେକ ଦିନ କ୍ରିକେଟ ପିଚ୍ କି ଯାଆନ୍ତି, କ୍ରିକେଟ ଖେଳନ୍ତି ଏବଂ କ୍ରିକେଟ ନେଟ୍ସରେ ଓହ୍ଲାନ୍ତି।
ତେଣୁ ପରିଶ୍ରମ କରିକିରି ସେ ଆଜି ସେ ଜାଗାରେ ପହଞ୍ଚିଛନ୍ତି। ତେଣୁ ଯେତେ ତାଙ୍କୁ ସମାଲୋଚନା କଲେ ମଧ୍ୟ ସେଇ ଯୋଉ କ୍ୱାଲିଟି ଏବଂ ସେ ଯୋଉ ଛାପ ଛାଡି ଯାଇଛନ୍ତି, ସେଇଟା ନିଶ୍ଚିତ ଭାବରେ ବିଶ୍ୱ କ୍ରିକେଟରେ ଅଦ୍ୱିତୀୟ ଏବଂ ସେ ସବୁବେଳେ ଚିରସ୍ମରଣୀୟ ହୋଇ ରହିବେ।
ବିଲକୁଲ। ଡକ୍ଟର ଦାସ, ଯେମିତି ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ରେକର୍ଡ ସବୁବେଳେ ସୃଷ୍ଟି ହୁଏ, ରେକର୍ଡ ଭାଙ୍ଗେ ବି, କିନ୍ତୁ ବିରାଟ କୋହଲି ଗୋଟେ ଏଭଳି ବ୍ୟକ୍ତିତ୍ୱ, ଆପଣ ଦେଖନ୍ତୁ କ୍ରୀଡ଼ା କ୍ଷେତ୍ରରେ, କ୍ରିକେଟ ଜଗତରେ ତାଙ୍କର ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି ହେଉଛି, ଗୋଟେ ପରେ ଗୋଟିଏ ଇତିହାସ ରଚୁଛନ୍ତି ବିରାଟ କୋହଲି, ଗୋଟେ ପରେ ଗୋଟିଏ ଇତିହାସ ତାଙ୍କ ନାଁରେ କରୁଛନ୍ତି। ଇଏ କେତେକାଂଶରେ ଆମେ କହିପାରିବା ବହୁତ ବିରଳ, ଡକ୍ଟର ଦାସ?
ହଁ, ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ କ୍ରିକେଟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ପଣ୍ଟିଂ, ରିକି ପଣ୍ଟିଂ ଥିଲେ ଏବଂ ତାଙ୍କ ସମସାମୟିକ ଦକ୍ଷିଣ ଆଫ୍ରିକା କ୍ରିକେଟର ମଧ୍ୟ ମାନେ ମଧ୍ୟ ଥିଲେ ଏବଂ ଇଂଲଣ୍ଡର କ୍ରିକେଟର ମାନେ ମଧ୍ୟ, ଜୋ ରୁଟ୍ଠୁ ଆରମ୍ଭ କରିକି ତାଙ୍କ ସମସାମୟିକ କ୍ରିକେଟର ସମସ୍ତେ ଖୋଲାଖୋଲି ଭାବରେ ତାଙ୍କୁ କି ବର୍ତ୍ତମାନ ପାକିସ୍ତାନୀ କ୍ରିକେଟରଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ସମାନ କରାଯାଉଥିଲା, କିନ୍ତୁ ସିଏମାନେ ମଧ୍ୟ ବିରାଟ କୋହଲିକୁ ବହୁତ ସମ୍ମାନ ଜଣାନ୍ତି। ଏବଂ ଗୋଟେ ଭଲ କ୍ରିକେଟର ଯେତେବେଳେ କହେ ଯେ ନାଇଁ, ମୁଁ ତାଙ୍କୁ ଦେଖେ, ତାଙ୍କୁ ଅନୁକରଣ କରେ ଏବଂ ତାଙ୍କ ବ୍ୟାଟିଂରୁ ଶିଖିବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ସେ କ୍ରିକେଟରକୁ ଏବଂ ସେ ପ୍ଲେୟାରକୁ ନିଶ୍ଚିତ ଭାବରେ ସ୍ପେଶାଲ କରି ଗଢ଼ି ତୋଳିଥାଏ। ଏବଂ ବିରାଟ କୋହଲି ନିଶ୍ଚିତ ଭାବରେ ଜଣେ ଆଗ୍ରେସିଭ ପ୍ଲେୟାର। ସେ ଯେତେବେଳେ ଫିଲ୍ଡରେ ଥାନ୍ତି, ଆପଣ ଜାଣିଥିବେ, ଯେକୌଣସି ଜାଗାରେ ଗୋଟେ କ୍ୟାଚ୍ ହଉ, ଗୋଟେ ଆଉଟ୍ ହଉ, ଯାହା ହଉ, ବୋଲର ମାନେ ଯାହା କରନ୍ତି, ଆପଣ ଦେଖିଥିବେ ସେ ଫିଲ୍ଡରେ ସବୁବେଳେ ନାଚୁଥିବେ ଏବଂ ସବୁବେଳେ ସେ ଟିମ୍ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତି। ତାଙ୍କର ସେଇଟା ଗୋଟେ ସୁପର କ୍ୱାଲିଟି। ଏବଂ ଆପଣ ଯୋଉ କହୁଥିଲେ କ୍ୟାପ୍ଟେନସିପ୍, କ୍ୟାପ୍ଟେନସିପ୍ ଛାଡ଼ିବା ତାଙ୍କ ପାଇଁ ବରଦାନ। ନିଶ୍ଚିତ ଭାବରେ କ୍ୟାପ୍ଟେନସିପ୍ର ପ୍ରେସରରେ ସେ କିଛି ଦିନ ଭଲ ଖେଳି ପାରିନଥିଲେ, କିନ୍ତୁ କ୍ୟାପ୍ଟେନସିପ୍ ଛାଡ଼ିଲା ପରେ ସେ ପୁଣି ବ୍ୟାକ୍ କରିଛନ୍ତି ଏବଂ ଏ କମବ୍ୟାକ୍ ଇନିଂସରେ ସେ ବହୁତ ଭଲ ଖେଳୁଛନ୍ତି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଶତକ ପ୍ରଥମ ହାସଲ କଲେ। ତେଣୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଆଉ ଯୋଉ ତାଙ୍କ ପାଖରେ 2-3 ବର୍ଷର କ୍ରିକେଟ ଅଛି, ଆମେ ଭାବୁଛୁ ଭାରତୀୟ କ୍ରିକେଟକୁ ସେ ବହୁତ କିଛି ଦେବେ। ଏବଂ ଆଜି ଯଦି ୱାନ୍ ଡେ ଆମେ ଜିତୁଛୁ, ନିଶ୍ଚିତ ଭାବରେ ଆମେ ଯୋଉ ନମ୍ବର ୱାନ୍ ଟିମ୍ ହେବୁ, ସେ ନମ୍ବର ୱାନ୍ ଟିମ୍ର ସଦସ୍ୟ। ତାଙ୍କରି ବେଳେ ଆମେ ଟେଷ୍ଟ ମ୍ୟାଚରେ ନମ୍ବର ୱାନ୍ ହେଇଥିଲୁ। ତାଙ୍କରି ବ୍ୟାଟିଂର ତା ଦେହରେ ବହୁତ ମାନେ ଥିଲା, ମାନେ ବ୍ୟାଟିଂର ଅବଦାନ ବହୁତ ଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଆମେ ମାନେ ନମ୍ବର ୱାନ୍ ହେଇଛୁ। ତେଣୁ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ଭାରତୀୟ କ୍ରିକେଟକୁ ଅବଦାନ ଅତୁଳନୀୟ।
ବିଲକୁଲ, ନିହାତି ଭାବରେ ବିରାଟ କୋହଲିଙ୍କର ଅବଦାନ ଅତୁଳନୀୟ ଭାରତୀୟ କ୍ରିକେଟକୁ ଯଦି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।